ଅଚ୍ୟୁତ-ବୈଜୟନ୍ତ ବିବାଦର କାରଣ କଣ? ଜାଣନ୍ତୁ କଣ ଭୁଲ କଲେ ଅଚ୍ୟୁତ ସାମନ୍ତ। ଯିଏ ଦିନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଥିଲେ, ଆଜି ତାଙ୍କୁ ଓ ତାଙ୍କର ମାନସ ସନ୍ତାନ ଅନୁଷ୍ଠାନ କିଟ୍କୁ ନେଇ ଏତେ ଆଲୋଚନା ଓ ସମାଲୋଚନା କାହିଁକି? ଯେତେବେଳେ ବି ପଦ୍ମ ସମ୍ମାନ କଥା ଆସେ, ଅଚ୍ୟୁତଙ୍କ ନାମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥାଏ। ଏପରିକି କେହି କେହି ବି ଅଚ୍ୟୁତ ସାମନ୍ତଙ୍କୁ ନୋବେଲ ପୁରସ୍କାର ମିଳିବା ଉଚିତ ବୋଲି ଯୁକ୍ତି ରଖିଥାନ୍ତି। ଏପରିକି ନୋବେଲ ପୁରସ୍କାର ପାଇଁ କୁଆଡ଼େ ଭିତିରିଆ ଚେଷ୍ଟା ମଧ୍ୟ କରାଯାଉଥିଲା। ତାହେଲେ କିଟ୍ ଭଳି ଏକ ଅନ୍ତର୍ଜାତୀୟ ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏପରି କଣ ଭୁଲ କଲେ, ତାକୁ ନେଇ ଏତେ ଚର୍ଚ୍ଚା? ଏତେ ଈର୍ଷଣୀୟ ସଫଳତା ପରେ ମଧ୍ୟ କାହିଁକି ରାଜ୍ୟର କିଛି ଆଗଧାଡ଼ିର ଗଣମାଧ୍ୟମ ଅଚ୍ୟୁତଙ୍କୁ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରୁଛନ୍ତି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏତେ ବଡ଼ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ହୋଇ ମଧ୍ୟ କେହି ଜାଣିପାରିଲେ ନାହିଁ କାହିଁକି ଅଚ୍ୟୁତ ସାମନ୍ତ ହଠାତ୍ ରାଜନୀତିରେ ଯୋଗଦେଲେ। ତତ୍କାଳୀନ ସରକାରୀ ଦଳ ବିଜୁ ଜନତା ଦଳରେ ଅଚ୍ୟୁତ ଯୋଗଦେବା ପରେ ପ୍ରଥମେ ରାଜ୍ୟସଭାକୁ ଗଲେ, ପରେ କନ୍ଧମାଳରେ ନିର୍ବାଚନ ଲଢ଼ି ବିଜେଡି ସାଂସଦ ଭାବେ ଲୋକସଭାକୁ ଗଲେ। ଏପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ 2024ରେ ସେ ନିର୍ବାଚନ ହାରିଲେ ଏବଂ ପରେ ରାଜନୀତିରୁ ସନ୍ନ୍ୟାସ ନେଲେ ବୋଲି ଘୋଷଣା କଲେ। କିନ୍ତୁ ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ସାରିଥିଲା। ରାଜନୀତିରେ ମିଶିବା ଦ୍ୱାରା ତାଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିଥିଲା, ଯାହା ଏବେ ତାଙ୍କ ପାଇଁ ବୁମେରାଙ୍ଗ ପାଲଟିଛି। ସେହି କ୍ରମରେ ବୈଜୟନ୍ତ ଏବଂ ଅଚ୍ୟୁତଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ଓଡ଼ିଶାର ଏକ ପ୍ରତିଷ୍ଠିତ ପରିବାର ଦ୍ୱାରା ପରିଚାଳିତ ହେଉଥିବା ଶିଳ୍ପ ସଂସ୍ଥା ଇମ୍ଫାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବୈଜୟନ୍ତ ସେହି ପରିବାରର ସଦସ୍ୟ ଅଟନ୍ତି। ଆଉ ଯେତେବେଳେ ବୈଜୟନ୍ତ ପଣ୍ଡା ବିଜେଡି ପାଇଁ ଅଲୋଡ଼ା ହେଲେ, ସେତେବେଳେ ଅନେକ ବିବାଦ ତାଙ୍କ ନାଁରେ ଆସିଥିଲା। ସେହି ବିବାଦ ମଧ୍ୟରେ ଥିଲା ଇମ୍ଫାର ଥେରୁବାଲି ପ୍ଲାଣ୍ଟ। ସେ ସମୟରେ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଆଦିବାସୀମାନେ ଆନ୍ଦୋଳନ ଆରମ୍ଭ କଲେ। ସେତେବେଳେ ବୈଜୟନ୍ତଙ୍କ ସନ୍ଦେହ ଦୃଷ୍ଟିକୁ ଆସିଲେ ଅଚ୍ୟୁତ। ସେତେବେଳେ କୁହାଗଲା ଯେ ଏହି ଆନ୍ଦୋଳନ ପଛରେ ଅଚ୍ୟୁତ ସାମନ୍ତଙ୍କ ହାତ ରହିଥିଲା। ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ବୈଜୟନ୍ତଙ୍କ ପରିବାର ଉପରେ ଚାପ ସୃଷ୍ଟି କରାଗଲା। ଆଉ ତାର କାରଣ ଥିଲା ଓଡ଼ିଶାର ଅନେକ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀ ଅଚ୍ୟୁତଙ୍କ ଦ୍ୱାରା ପରିଚାଳିତ କିସ୍ରେ ପାଠ ପଢୁଥିଲେ। ଆଉ ବୈଜୟନ୍ତଙ୍କ ମନରେ ସନ୍ଦେହ ଆସିଲା କି ଅଚ୍ୟୁତ ହିଁ ଏହି ଆଦିବାସୀ ଆନ୍ଦୋଳନ ପଛର ମୁଖ୍ୟ ନାୟକ। ଆଉ ତାଙ୍କରି ଇଙ୍ଗିତରେ ଆଦିବାସୀମାନେ ପ୍ଲାଣ୍ଟ ବିରୋଧରେ ମେଳି ବାନ୍ଧିଥିଲେ। ଏବେ ସମୟ ବଦଳିଛି। ବୈଜୟନ୍ତ ବିଜେପିରେ ସକ୍ରିୟ ଅଛନ୍ତି, କେନ୍ଦ୍ରାପଡ଼ାରୁ ସାଂସଦ ବି ଅଛନ୍ତି। କିନ୍ତୁ ଏହା ଭିତରେ ଅଚ୍ୟୁତ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ତେଣୁ ଲୋକେ କୁହାକୁହି ହେଉଛନ୍ତି, ଏବେ ବୈଜୟନ୍ତ ପ୍ରତିଶୋଧ ନେଉଛନ୍ତି। ନିଜ ଦ୍ୱାରା ପରିଚାଳିତ ଏକ ଟିଭି ଚ୍ୟାନେଲରେ ଅଚ୍ୟୁତଙ୍କୁ କୁଆଡ଼େ ଟାର୍ଗେଟ କରୁଛନ୍ତି ବୋଲି ଲୋକେ ଏବେ କୁହାକୁହି ହେଉଛନ୍ତି। ତେଣୁ ସାଧାରଣରେ ପ୍ରଶ୍ନ ଉଠୁଛି, ନଈ ପଡ଼ିଥିବୁ ଯେତେବେଳେ ବିଧାଇ ମାରିବି ସେତେବେଳେ। ବୈଜୟନ୍ତ ନ୍ୟାୟରେ ନାହାନ୍ତି ତ? Bureau report, NNS Odia.